ସମସ୍ତେ କହୁଛନ୍ତି ଯେ ଶ୍ରୀଯୁକ୍ତ କାର୍ତ୍ତିକ ବାବୁ, ଜାଣିବା ପାଇଁ ଚାହିଁବୁ ଯେ ସମସ୍ତେ କହୁଛନ୍ତି ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ବଡ଼ କଷ୍ଟକର ବ୍ୟାପାର, କେହି ଟ୍ରାଏ କରିନଥିଲେ, ଆମେ ଟ୍ରାଏ କରିଛେ, ଗୋଟେ ଥର ଫେଲ୍ ହେଲେ, ଏବେ ଲୁନା 25 କ୍ରାସ୍ କରିଗଲା, ଆମେ ଏବେ ସଫଳତାର ସହିତ ସେଟା କରିବା ପାଇଁ ଯାଉଛେ। କାହିଁକି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ସ୍ପେସ୍ ସାଇଣ୍ଟିଷ୍ଟଙ୍କ କ୍ଷେତ୍ରରେ ଏ ପୁରା ପ୍ରକ୍ରିୟାରେ ବହୁତ କଷ୍ଟକର?
ଦେଖନ୍ତୁ, ଯେତେବେଳେ ମଣିଷ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା, ସେଇଟା ଥିଲା 1969 ମସିହା, 1969। ଏବଂ ତା ପରଠାରୁ ଯେତେ ସବୁ ଯାନ ଯାଇକରି ଚନ୍ଦ୍ରପୃଷ୍ଠରେ ଅବତରଣ କରିଛନ୍ତି, ସେମାନେ ମୁଖ୍ୟତଃ ସେମାନଙ୍କର ଇକ୍ୱେଟୋରିଆଲ ରିଜନରେ କରିଛନ୍ତି, କାରଣ ସେଠାରେ ଭୂମି ସାଧାରଣତଃ ସମତଳ। ଆମେ ଏବେ ଏବେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ଦକ୍ଷିଣ ମେରୁ କାହିଁକି ସଙ୍କଟାପନ୍ନ। ଆପଣ ବିଶେଷ କରି ଦକ୍ଷିଣ ମେରୁର ଯେଉଁ ଟପୋଗ୍ରାଫି, ଦକ୍ଷିଣ ମେରୁର ଯେଉଁ ପ୍ରକାର ପରିସ୍ଥିତି ରହିଛି, ତା ବିଷୟରେ ବିଶେଷ କିଛି ତଥ୍ୟ ନଥିଲା। ତାପରେ ଆପଣ ଯାହା ଠିକ୍ କହିଲେ, ଚନ୍ଦ୍ରଯାନ 1 ଗଲାବେଳକୁ ଆମ ପାଖରେ କିଛି ବି ନଥିଲା, କିଛି ରିଫରେନ୍ସ ନଥିଲା। କିନ୍ତୁ ଯେହେତୁ ଚନ୍ଦ୍ରଯାନ 2 ଆମକୁ ଯଥେଷ୍ଟ ତଥ୍ୟ ଦେଇଛି, ଯଥେଷ୍ଟ ଫଟୋ ଦେଇଛି, ତେଣୁ ଆମେ ଜାଣିପାରିଲେ ଯେ ଦକ୍ଷିଣ ମେରୁରେ ପରିସ୍ଥିତି କିପରି ଅଛି। ସେଇ ସବୁ ଫଟୋକୁ ଦେଖିକିରି ତାପରେ ସ୍ଥିର କରାଯାଇଛି ଯେ କେଉଁ ଜାଗାରେ ବର୍ତ୍ତମାନ ବିକ୍ରମ ଲ୍ୟାଣ୍ଡର ଯାଇକରି ଅବତରଣ କରିବ। ତେବେ ଏଇଟା କାହିଁକି ସଙ୍କଟାପୂର୍ଣ୍ଣ? କାରଣ ସେଠାରେ ଯେଉଁ ପ୍ରକାର ପରିସ୍ଥିତି ବା ଯେଉଁ ପ୍ରକାର ଟପୋଗ୍ରାଫି ରହିଛି, ସେ ଟପୋଗ୍ରାଫିରେ ଆପଣ ଦେଖିବେ ବହୁତ ଗହ୍ୱର ରହିଛି, ବଡ଼ ବଡ଼ ପଥର ରହିଛି ଏବଂ ସମତଳର ଯେତିକି ବିସ୍ତୃତି ରହିବା କଥା ସେତିକି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖେ ଯେ ଯେତେବେଳେ ସାରା ଦେଶର ଯେତେବେଳେ ମହାକାଶରେ ଉନ୍ନତ କରିଥିବା ଦେଶମାନେ ଯେତେବେଳେ ଗୋଟେ ଆହ୍ୱାନକୁ ନେବାକୁ ପ୍ରସ୍ତୁତ ନଥିଲେ, ଭାରତ ସେହି ସମୟରେ ହିଁ ସ୍ଥିର କରିଥିଲା। କାରଣ ଆପଣ ଜାଣିଥିବେ, 2007ରେ ଯେତେବେଳେ ଚନ୍ଦ୍ରଯାନ 2ର ଯେଉଁ ପରିକଳ୍ପନା କରାଯାଇଥିଲା, ସେଇଠାରୁ ହିଁ ସ୍ଥିର କରାଯାଇଥିଲା ଯେ ଭାରତ ଯାଇକରି ଦକ୍ଷିଣ ମେରୁରେ ଅବତରଣ କରିବ। ଏ ଆହ୍ୱାନକୁ ଯେତେବେଳେ ଅନ୍ୟମାନେ କେହି ଗ୍ରହଣ କରିନଥିଲେ, ଭାରତ ସବୁବେଳେ, ଭାରତୀୟ ବୈଜ୍ଞାନିକମାନେ ସବୁବେଳେ ନିଅନ୍ତି, ଆହ୍ୱାନକୁ ନିଅନ୍ତି ଏବଂ ସେଥିରେ ସଫଳ ହେବାକୁ ଚେଷ୍ଟା କରନ୍ତି। ଯାହା ଆପଣ କହିଲେ ଠିକ୍ କଥା, ଆମେ ବିଫଳ ହୋଇଛୁ। SLV ଠାରୁ ଆରମ୍ଭ କରି ବିଭିନ୍ନ ଉପଗ୍ରହ ପ୍ରୋଜେକ୍ଟରେ ମଧ୍ୟ ଆମେ ବିଫଳ ହୋଇଛୁ। କିନ୍ତୁ ଗୋଟିଏ ବିଫଳତା ଆମକୁ ଯଥେଷ୍ଟ ସାହସ ଦେଇଛି, ଯଥେଷ୍ଟ ଦୃଢ଼ତା ଦେଇଛି ଏବଂ ତାର ନିକଟବର୍ତ୍ତୀ ପ୍ରକଳ୍ପରେ ଆମେ
ପିଲାମାନେ କ'ଣ ଭାବୁଛନ୍ତି, ମୁଁ ଚାହିଁବି କିଛି ପ୍ରତିକ୍ରିୟା ପିଲାମାନଙ୍କର ବି ନେବା ଯେ ଆପଣମାନେ ମୋଟାମୋଟି ଭାବରେ ଆପଣ ଏଇ ପିଢ଼ିର ପିଲାମାନେ ବିକ୍ରମ ସାରାଭାଇଙ୍କ ବାବଦରେ ଆପଣ ପଢ଼ିଥିବେ, ଜାଣିଥିବେ, ହୋମି ଜାହାଙ୍ଗୀର ଭାବାଙ୍କ ବିଷୟରେ ଆପଣ ଶୁଣିଥିବେ, ପଢ଼ିଥିବେ, କେବେ ଦେଖିବାର ସୁଯୋଗ ତ ଆମମାନଙ୍କୁ ମିଳିନି ବା ଏ ପିଢ଼ିର ଯୁବକ ଯୁବତୀମାନଙ୍କୁ ମିଳିନି। କିନ୍ତୁ ମୋଟାମୋଟି ଭାବରେ ଯେତେବେଳେ ଇଏ ପୁରା ପ୍ରକ୍ରିୟା ଆଜି ଗୋଟେ ଶିଖର ଛୁଇଁବା ପାଇଁ ଯାଉଛି, ଗୋଟେ ଇତିହାସର ରଚନା ହେବା ପାଇଁ ଯାଉଛି, ପିଲାମାନେ ଆପଣମାନେ କ'ଣ ଭାବୁଛନ୍ତି ବା ଆପଣମାନଙ୍କ ମନରେ କ'ଣ ଆପଣ ଭାବୁଛନ୍ତି? ଯେତେବେଳେ କିଛି ନଥିଲା ସେତେବେଳେ ଏ ପ୍ରକ୍ରିୟାକୁ ଆରମ୍ଭ କରାଯାଇଥିଲା, ଯେଉଁ କଥା ସାର୍ ବି କିଛି ସମୟ ତଳେ କହିଲେ, ଏକ ବେଳକୁ ତ ଆମ ପାଖରେ କିଛି ରେଫରେନ୍ସ ହିଁ ନଥିଲା, ଧୀରେ ଧୀରେ ଆମ ପାଖକୁ ରେଫରେନ୍ସ ବି ଆସିଲା, ଆମେ ଥରକୁ ଥର ପଡ଼ି ତଳେ, ଯେମିତି ମୁଁ କହୁଥିଲି, ଚାଲ ଏ ଅଭ୍ୟାସର ବଳେ ଆମେ ଧୀରେ ଧୀରେ ଆମର ଫେଲ୍ୟୁଅରରୁ, ଅଭିଜ୍ଞତାରୁ ନିଜେ ଶିଖିଲେ ଏବଂ ତାକୁ ଅଭ୍ୟାସରେ ପରିଣତ କଲେ, ଏବେ ଆମେ ଶିଖର ଛୁଇଁବା ପାଇଁ ଯାଉଛନ୍ତି। ରିଆକ୍ସନ୍ କିଛି ଚାହିଁବୁ, ଅଛି କିଏ କହିବା ପାଇଁ ଚାହୁଁଛନ୍ତି? ହାତ ଉପରକୁ କରନ୍ତୁ, ଆମେ ଆପଣଙ୍କ ପାଖରେ ମାଇକ୍ ପହଞ୍ଚଉଛୁ। ମାଇକ୍ ଅଛି, ମାଇକ୍ଟି ଟ୍ରାନ୍ସଫର କରିଦିଅନ୍ତୁ, ମାଇକ୍ଟି ଟ୍ରାନ୍ସଫର କରିଦିଅନ୍ତୁ। ଆଜ୍ଞା, କୁହ, ପରିଚୟଟି ପ୍ରଥମେ ଦେବ, ପରିଚୟ ଦେବ, ସ୍କୁଲର ନାଁ କହିବ, ତାପରେ ପ୍ରଶ୍ନର ଉତ୍ତର ରଖ ଯେ କ'ଣ ଭାବୁଛ।
ନମସ୍କାର ସମସ୍ତେ, ମୁଁ ହେଲି ଅର୍ଚିତ ସାମନ୍ତରାୟ। ମୁଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର, ମୁଁ କ୍ଲାସ୍ 9ରେ ପଢ଼େ। ଆଉ ମୁଁ ଏହା କହିବାକୁ ଚାହୁଁଛି କି ଯେତେବେଳେ ଚନ୍ଦ୍ରୟାନ 2 ଲଞ୍ଚ ହେଇଥିଲା, ଆମ ପାଖରେ ବହୁତ ଲିମିଟେଡ୍ ରିସୋର୍ସେସ୍ ଥିଲେ ଆଜ୍ ଇନ୍ ଫର୍ ଇନଫର୍ମେସନ୍। ଆମେ ଏତେ ଜାଣିନଥିଲେ ମୁନ୍ର ସାଉଥ୍ ପୋଲ୍ ବିଷୟରେ। ଇନଫ୍ୟାକ୍ଟ କେଉଁ ବି କଣ୍ଟ୍ରି ଏତେ ଜାଣିନଥିଲେ, because we are the first one to land that is possible with Chandrayaan 3। ତ ଏଇଥର ଚନ୍ଦ୍ରୟାନ 2ର ଯେଉଁ ଯେତିକି ବି ହେଲା, ଯାହା ବି ତା ଦେହରୁ ଆମେ ବହୁତ ଶିଖିବାକୁ ପାଇଲୁ ଚନ୍ଦ୍ରୟାନ 3 ବିଷୟରେ। ଯେପରିକି ଲାଷ୍ଟ ଟାଇମ୍ ଆମର ଏତେ ସୋଲାର ପ୍ୟାନେଲ୍ସ ଆମେ ଆଡ଼୍ କରିନଥିଲୁ, ଏଇଥର ଆମେ ଏକ୍ସଟ୍ରା ସୋଲାର ପ୍ୟାନେଲ୍ସ ଦେଇଛୁ। ଆଣ୍ଡ ପ୍ରଜ୍ଞାନ ରୋଭରରେ ଆମେ ବହୁତ ଗୁଡ଼ିଏ ନ୍ୟୁ ଇମ୍ପ୍ଲିମେଣ୍ଟ କରିଛୁ ଟେକ୍ନୋଲୋଜି, ଯେମିତିକି ସେପ୍, ଯେଉଁଟାକି ଇଣ୍ଡିଆର ନିଜର technology. In fact 90% of the technological chips that were installed in Chandrayaan 3, ସେଇଟା ଓଡ଼ିଶାରେ ହିଁ ତିଆରି ହେଇଛି। ତ ଆମକୁ ଯଦି ଏବେ କିଏ ପଚାରି ପାରିବେ ଅଲଗା ଷ୍ଟେଟ୍ରୁ କି ଓଡ଼ିଶା କେଉଁଠି ଅଛି, ଆମେ କହିପାରିବା ଓଡ଼ିଶା ମୁନ୍ରେ ଅଛି। So that's a very big milestone for not only for us but everyone.
କେଡ଼େ ସୁନ୍ଦର ଇଏ ବଦଳୁଥିବା ଭାରତର ପ୍ରତିଛବି। ଦର୍ଶକ ବନ୍ଧୁ, ଏଇଥିପାଇଁ ଆମେ ଆପଣଙ୍କୁ କହୁଛୁ।
କାରଣ ତାଙ୍କ ବୟସରେ ଗୋଟେ ସମୟ ଥିଲା ଯେତେବେଳେ ଆମମାନେ ଛୋଟ ଥିଲେ ବା ଆମମାନଙ୍କର ପିତା ମାତା ଛୋଟ ଥିଲେ, ସେତେବେଳେ ସେମାନେ ଜହ୍ନରାଇଜର କାହାଣୀ ଆଇମା ଠାରୁ ଶୁଣୁଥିଲେ। କିନ୍ତୁ ଆଜିକାଲିର ପିଲାମାନେ ଜହ୍ନରାଇଜର ବ୍ୟାଖ୍ୟା ଆପଣଙ୍କ ସମ୍ମୁଖରେ କରୁଛନ୍ତି ଟେଲିଭିଜନରେ ବସି। ଇଏ ହେଉଛି ବଦଳୁଥିବା ଭାରତର ପ୍ରେକ୍ଷାପଟ, ବଦଳୁଥିବା ଭାରତର ଛବି। ଆଉ କିଛି ରିଆକ୍ସନ୍ ବି ଜାଣିବା ପାଇଁ ଚାହିଁବୁ। ପିଲାମାନେ ଆଜି ଖୁଲମ ଖୁଲା କୁହନ୍ତୁ, ଖୋଲିକିରି କୁହନ୍ତୁ, ସମସ୍ତେ ଶୁଣିବା ପାଇଁ ଚାହୁଁଛନ୍ତି। ଆଜି ଏ ୟଙ୍ଗ ଇଣ୍ଡିଆ କ'ଣ ଭାବୁଛି, ଯୁବ ଭାରତବର୍ଷ, ବାଳ ଭାରତବର୍ଷ, ଇଏ ବାଳୁତ କାଳରେ ଆପଣମାନେ କ'ଣ ଭାବୁଛନ୍ତି ଚନ୍ଦ୍ରୟାନକୁ ନେଇ, କିଭଳି ଭାବରେ ଆପଣ ଆଗାମୀ ଫ୍ୟୁଚରକୁ ଦେଖୁଛନ୍ତି ବା ଭବିଷ୍ୟତକୁ ଦେଖୁଛନ୍ତି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ପରିଚୟଟି ପ୍ରଥମେ ଦେବେ।
ନମସ୍କାର, ମୋ ନାଁ ହେଲା ଶ୍ରେୟାଂଶ ବିକାଶ ମିଶ୍ରା। ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ ଆଉ ଏବେ 12th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ମୋତେ ମନେ ଅଛି କି ଚନ୍ଦ୍ରାୟନ 2ର ଯେତେବେଳେ ଲାଇଭ୍ ଅପଡ଼େଟ୍ସ ଦେଖାଉଥିଲେ, ମୁଁ ପୁରା ମାନେ ମୋ ଲ୍ୟାପଟପ୍ ସାମ୍ନାରେ ବସିଥିଲି ଆଉ ଭାବୁଥିଲି କି କେତେବେଳେ ଏଇଟା ଲ୍ୟାଣ୍ଡ ହେବ। ଆଣ୍ଡ ଜଷ୍ଟ ଯେତେବେଳେ ଲାଇକ୍ 95% ପରେ ସେ ଫେଲ୍ ହେଲା, ମୋତେ ବହୁତ ନିଜେ ବହୁତ ଖରାପ ଲାଗିଲା, କାହିଁକି ମୁଁ ନିଜେ ସ୍ପେସ୍ ମୋତେ ବହୁତ ଭଲ ଲାଗେ। ଏବେ ଚନ୍ଦ୍ରାୟନ 3ର ଯେତେବେଳେ 14 ଜୁଲାଇକୁ ମାନେ ସେଇଟା ଲଞ୍ଚ ହେଲା, ସେତେବେଳେ ମୁଁ ଆଉ ଥରେ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଏବେ ତ ମାନେ ଷ୍ଟ୍ରେସ୍ଡ ବି ଲାଗୁଛି ଇଣ୍ଡିଆ ପାଇଁ କି ଏଇଟା ଯଦି ସକ୍ସେସଫୁଲ୍ ହେଇଗଲା, ତାହେଲେ ଆମେ ସ୍ପେସ୍ ରେସ୍ରେ ବହୁତ ଆଗକୁ ପଳେଇବୁ। ଆଉ ମାନେ ରଷିଆ, USA ଆଉ ଚାଇନା ପରେ ଫୋର୍ଥ କଣ୍ଟ୍ରି ହେଇଯିବୁ କି ସଫ୍ଟ ଲ୍ୟାଣ୍ଡିଂ ଆମେ ଆଚିଭ୍ କରିଦେବୁ ଲୁନାର ସର୍ଫେସ୍ ଉପରେ। ଆଉ ସାଉଥ୍ ପୋଲ୍କୁ ଯଦି ଆମେ ଏକ୍ସପ୍ଲୋର୍ କରିବା ବାଲା ଫର୍ଷ୍ଟ କଣ୍ଟ୍ରି ହେଇଗଲୁ, ସେଇଟା ତ ମାନେ ୱାର୍ଲଡ ହିଷ୍ଟ୍ରିରେ ହିଁ ଏନଗ୍ରେଭ୍ ହେଇଯିବ। ମଙ୍ଗଳୟାନ ପରେ ଏଇଟା ଏତେ ବଢ଼ିଆ ଚାନ୍ସ ଅଛି ଆମ ପାଖରେ ବହୁତ ମାନେ ହିଷ୍ଟ୍ରି ବନେଇବାକୁ। ଆଣ୍ଡ ତା ପାଇଁ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି ଆଉ ବହୁତ ପ୍ରାଉଡ଼ ବି ଲାଗୁଛି କି ମୁଁ ଇଣ୍ଡିଆରୁ ଅଛି ଆଉ ଇଣ୍ଡିଆ ଏତେ ଆଗରେ ଅଛି ଏବେ।
ଏବଂ ଭାରତର ଝଣ୍ଡା ଆପଣଙ୍କ ହାତରେ ଅଛି, ଆଉ କିଛି ସମୟ ପରେ ଭାରତର ଝଣ୍ଡା ଚନ୍ଦ୍ରପୃଷ୍ଠରେ ବି ହେବ।